OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଠୁଟିବର ଗ୍ରାମର ଗୁଳିକାଣ୍ଡର ପର୍ଦାଫାଶ ଗତ 15 ତାରିଖରେ କୋମନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଥୁଟିବର ଗ୍ରାମର କାଦମ୍ବିନୀ ଶବର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ନୀଳାମ୍ବର ସୁନାକୁ ଗତ ବିଳମ୍ବିତ ରାତି କୋମନା ପୋଲିସ ପଡ଼ୋଶୀ ରାଜ୍ୟରୁ ଗିରଫ କରିଛି। ସୂଚନା ଥାଉକି ଗତ 15 ତାରିଖ ରାତିରେ ଆସାମୀ ନୀଳାମ୍ବର ସୁନା ସରୋଜ ସାହୁଙ୍କ ଘରକୁ ଯାଇ ବନ୍ଧୁକ ମୁନରେ ଡରାଇ ଧମକାଇ ପଇସା ମାଗିଥିଲେ। ସରୋଜ ସାହୁ ଏହାର ବିରୋଧ କରିବାରୁ ନୀଳାମ୍ବର ସୁନା ଜୀବନରୁ ମାରିଦେବା ପାଇଁ ବନ୍ଧୁକ ଦେଖାଇଥିଲା। ପରେ ସରୋଜଙ୍କ ସ୍ତ୍ରୀ କାଦମ୍ବିନୀ ଶବର ଏହାର ବିରୋଧ କରି ସାମ୍ନାକୁ ଆସିବାରୁ ଆସାମୀ ନୀଳାମ୍ବର ସୁନା ଗୋଟିଏ ରାଉଣ୍ଡ ଗୁଳି ମାରିଥିଲା ଏବଂ ଘଟଣାସ୍ଥଳରେ ହିଁ କାଦମ୍ବିନୀ ଟଳି ପଡ଼ିଥିଲେ। ପରେ ଆସାମୀ ନୀଳାମ୍ବର ସୁନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉକ୍ତ ଆସାମୀଙ୍କ ନାମରେ ଆଗରୁ ମଧ୍ୟ ଅନେକ ଆପରାଧିକ ମାମଲା ରହିଛି। ଅନେକ ଦିନର ଅନୁସନ୍ଧାନ ପରେ ଆସାମୀକୁ ଗିରଫ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାର ଚର୍ଚ୍ଚା ଜୋର ଧରିଛି। କୋମନା ବ୍ଲକର ଜନସାଧାରଣ ଲୋକଙ୍କ ପାଟିରୁ ଶୁଣିବାକୁ ମିଳିଛି ଯେ କୋମନା ପୋଲିସ ଗୋଟେ ଇଟା ବଡ଼ ସଫଳତା ପାଇଛି। ଏଥିମଧ୍ୟରେ ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି, ଆଜି ହିଁ ଆସାମୀ ନୀଳାମ୍ବର ସୁନାକୁ କୋର୍ଟ ଚାଲାଣ କରାଯିବ, ତାଙ୍କର ବନ୍ଧୁକକୁ ସିଜ୍ କରାଯାଇଛି ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
15.09.2022 ରାତି 1ଟା ବେଳେ ସରୋଜ ସାହୁ ଠୁଟିବର ଗାଁର ସେ ରିପୋର୍ଟ କରିଥିଲେ କି ତାଙ୍କର ସ୍ତ୍ରୀ ଆଉ ସେ ନିଜେ ପିଲାମାନଙ୍କ ସହିତ ଘରେ ଶୋଇଥିଲା ବେଳେ ତାଙ୍କ ଗାଁର ଜଣେ ଆସାମୀ, ଯିଏକି ନୀଳାମ୍ବର ସୁନା, ଆସିକି ତାଙ୍କ ଘରେ ପଇସା ପତ୍ର ମାଗିଲା। ପଇସା ପତ୍ର ମାଗିକିରି ଝଗଡ଼ାଝାଟି କଲା ଏବଂ ଗୋଟେ ବନ୍ଧୁକରୁ ତାଙ୍କ ସ୍ତ୍ରୀକୁ ମାରିଲେ, ଯାହାଫଳରେ ତାଙ୍କ କୁଟା ବାହାରି ଯାଇଥିଲା। ଇମିଡ଼ିଏଟଲି ତାଙ୍କ ସ୍ତ୍ରୀ କାଦମ୍ବିନୀ ଶବରଙ୍କୁ ତୁରନ୍ତ ମେଡ଼ିକାଲକୁ କୋମନା ସିଫ୍ଟ କରାଗଲା, ଯେଉଁଠାରେ କି ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ଏଇ କନେକ୍ସନରେ କୋମନା ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ ହେବା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଡିଫରେଣ୍ଟ ଟିମ୍ ସବୁ ଫର୍ମେସନ୍ ହେଇଥିଲା। Scientific team, police team, police detective dog ଏମାନଙ୍କୁ ୟୁଟିଲାଇଜ୍ କରାହେଇଥିଲା। ସେଥିରେ ଆସାମୀ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତାଙ୍କୁ ଓ ସ୍ଥାନୀୟ ପୋଲିସ, କୋମନା ଥାନା ପୋଲିସ ପରିଶ୍ରମ କରି ତାଙ୍କୁ ରେଡ୍ କରି ଗତକାଲି ଗିରଫ କରିଛନ୍ତି। ବିଳମ୍ବିତ ରାତିରେ ଗିରଫ କରିଛନ୍ତି ଏବଂ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ଆଉ ସେ ବ୍ୟବହାର କରିଥିବା ବନ୍ଧୁକଟି ମଧ୍ୟ ଜବତ ହୋଇଛି। ତାଙ୍କୁ ବାହାର ଷ୍ଟେଟ୍ରୁ ଧରାହେଲା। ସବୁ ଜିନିଷ ଆମେ ବର୍ତ୍ତମାନ କହିବା ଠିକ୍ ହେବ ନାହିଁ।
ବନ୍ଧୁକ
ବନ୍ଧୁକ ଗୋଟେ ଡବଲ ବାରେଲର ବନ୍ଧୁକଟେ। ସେ ବନ୍ଧୁକଟା ଆଣିଦେବେ।
ଜଣେ ଅଛି।
ଜଣେ ଅଛି ନୀଳାମ୍ବର।
ରେକର୍ଡ କରିଥିଲା।
ଆଜ୍ଞା।
ସେ ଲୋକର ଆଉ ତା ଆଗରୁ କିଛି
ଲାଠୋର ଥାନାରେ ତାଙ୍କର ଆଗରୁ କେସ୍ ଥିବାର ଆମ ପାଖରେ ସୂଚନା ଅଛି। ସେ ସେଥିରେ ମଧ୍ୟ ବେଲ୍ରେ ଥିଲେ। ଆଉ ଏଇ ଘଟଣାଟା ଆରେ ସେ ଜଣେ ଇନଭଲ୍ଭ।